ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦେଲା 100 କୋଟି, ରୋହିତଙ୍କୁ ଲାଗିଲା ଝଟକା। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ନିଜ ଦଳର ଅଧିନାୟକ ନିଯୁକ୍ତ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜୁରାଟ ଟାଇଟାନ୍ସ ପ୍ରଥମେ ରିଟେନ୍ କରିଥିଲା। ଏହାପରେ 2024 ଆଇପିଏଲ୍ ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କୁ ଗୁଜୁରାଟ ଟାଇଟାନ୍ସ ପାଖରୁ ନିଜ ଦଳକୁ ଟ୍ରେଡ୍ କରିନେଇଥିଲା। ମିଡିଆ ରିପୋର୍ଟ ଅନୁସାରେ ଏହି ଟ୍ରେଡ୍ ପାଇଁ ଗୁଜୁରାଟ ଟାଇଟାନ୍ସକୁ ନିଜ ପର୍ସରେ 15 କୋଟି ଟଙ୍କା ଛଡ଼ା 100 କୋଟି ଟଙ୍କା ବି ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଅଲ୍ କ୍ୟାଶ୍ ଡିଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜୁରାଟ ଟାଇଟାନ୍ସରୁ ଟ୍ରେଡ୍ କରିଥିଲା। କିନ୍ତୁ ମିଡିଆ ରିପୋର୍ଟ ଅନୁସାରେ ଗୁଜୁରାଟ ଫ୍ରାଞ୍ଚାଇଜ୍କୁ ହାର୍ଦ୍ଦିକଙ୍କ ଡିଲ୍ରେ 15 କୋଟି ଟଙ୍କାର ପର୍ସରେ ଲାଭ ହୋଇଥିଲା ଏବଂ ଟ୍ରାନ୍ସଫର ମନି ମଧ୍ୟ ମିଳିଥିଲା, ଯାହା ଆଇପିଏଲ୍କୁ ଜଣାଅଛି। କିନ୍ତୁ ମିଡିଆ ରିପୋର୍ଟ ଅନୁସାରେ ଏହା 100 କୋଟି ପର୍ଯ୍ୟନ୍ତ ହୋଇପାରେ। ତେବେ ସମ୍ପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତଙ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତଙ୍କୁ ମୁମ୍ବାଇ କେତେ ଟଙ୍କା ଦେବା ଉଚିତ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଗୁଜୁରାଟ ନିଜ ଦଳର ପ୍ରଥମ ସିଜିନ୍ରେ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇଥିଲା। କିନ୍ତୁ ଗତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଫାଇନାଲରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ମୁମ୍ବାଇର ସୁନ୍ଦର ପ୍ରଦର୍ଶନରେ ବହୁତ ବର୍ଷ ଧରି ନିଜର ଯୋଗଦାନ ଦେଇଥିଲେ। ଟାଇଟାନ୍ସର ଅଧିନାୟକ ଭାର ସମ୍ଭାଳିବା ପୂର୍ବରୁ ସେ 2015 ଏବଂ 2021 ପର୍ଯ୍ୟନ୍ତ ମୁମ୍ବାଇର ସବୁଠାରୁ ମୁଖ୍ୟ ସଦସ୍ୟ ଥିଲେ। ରୋହିତ 2023ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇଥିଲେ। ତାଙ୍କ ଅଧିନାୟକତ୍ୱରେ ଦଳ 2013, 2015, 2017, 2019 ଏବଂ 2020ରେ ଆଇପିଏଲ୍ ଟ୍ରଫି ଜିତିଥିଲା। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଚାମ୍ପିୟନ ହୋଇଛି। ସେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଏହି ଲିଗ୍ରେ ସବୁଠୁ ସଫଳ ଦଳ ଅଟେ। ତେବେ ଚଳିତ ବର୍ଷ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ନିଜ ଦଳର ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି, ଯାହା ସବୁ ରୋହିତଙ୍କ ପ୍ରଶଂସକମାନଙ୍କୁ ଶକ୍ତ ଆଘାତ ଦେଇଛି। ଏବଂ ଏବେ ଶୁଣିବାକୁ ମିଳୁଛି କି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ଟ୍ରେଡ୍ ପ୍ରାଇସ୍ 15 କୋଟି ଛଡ଼ା ଆହୁରି 100 କୋଟି ଦେବାକୁ ଯାଉଛି, ଯାହାପରେ ରୋହିତଙ୍କ ପ୍ରଶଂସକମାନଙ୍କୁ ଆହୁରି ଅଧିକ ନିରାଶା ହୋଇପାରେ। ତେବେ ନିଜ ଦଳ ପାଇଁ ଏତେ ଭଲ କରି ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରିବା ପରେ ରୋହିତଙ୍କ ପ୍ରତି ଏଭଳି ଅନ୍ୟାୟ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟ ଦଳରୁ ଖେଳାଳିଙ୍କୁ କିଣି ତାଙ୍କୁ 100 କୋଟି ଦେବା ଆଗରୁ ରୋହିତଙ୍କ ପରି ଅଧିନାୟକଙ୍କୁ କ'ଣ ମୁମ୍ବାଇ ଆଉ ଅଧିକ ମୂଲ୍ୟ ଦେଇପାରିନଥାନ୍ତା? ରୋହିତଙ୍କ ପ୍ରତି କ'ଣ ମୁମ୍ବାଇ ଠିକ୍ କରିଛି? ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।